କଂଗ୍ରେସ ଷ୍ଟ୍ରାଟେଜି, ସମସ୍ତ କର୍ମୀମାନେ ଦୃଢ଼ ଇଚ୍ଛା ଶକ୍ତି ସହିତ କଠିନ ପରିଶ୍ରମ କରିବେ ଏବଂ ଆମର ବଳ ହେଉଛି ଜନସାଧାରଣଙ୍କର ବଳ, ଜନସାଧାରଣଙ୍କର ଶକ୍ତି। ଏ ଯେଉଁ ବିଜେଡ଼ି ବିଜେପି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଦରଦାମ ବୃଦ୍ଧି ହୋ ହୋଇ ବଢ଼ୁଛି, କୌଣସି କଥାକୁ ଚିନ୍ତା କରୁନାହାନ୍ତି ଜନସାଧାରଣଙ୍କର କଥା, ଏଥିପାଇଁ ସେ ତାକୁ ନିଶ୍ଚିତ ଭାବରେ ବିଜେଡ଼ି ଏବଂ ବିଜେପିକୁ ପ୍ରତ୍ୟାଖ୍ୟାନ କରିବେ ଏବଂ କଂଗ୍ରେସ ପ୍ରତି ତାଙ୍କର ଆଶୀର୍ବାଦ ରହିବ ବୋଲି ମୋର ଦୃଢ଼ ବିଶ୍ୱାସ।
କେତେ କନଫିଡେଣ୍ଟ ଅଛନ୍ତି ଆପଣ ଦଳର?
100% କନଫିଡେଣ୍ଟ, ଧାମନଗରବାସୀ କଂଗ୍ରେସକୁ ସମର୍ଥନ କରିବେ ଏବଂ ଆଗାମୀ ଦିନରେ 2024 ପାଇଁ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଏ ଯେଉଁ ବିଜେପି ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇକି ଜନସାଧାରଣଙ୍କୁ ଯେଉଁ ଠକିଲେ, 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଦେବା, ଦରଦାମ ନିୟନ୍ତ୍ରଣ କରିବା, ଡିଜେଲ ଦାମ ବଢ଼ିଗଲା, ପେଟ୍ରୋଲ ଦାମ ବଢ଼ିଲା, ଗ୍ୟାସ୍ ଦାମ ବଢ଼ିଗଲା, ପନିପରିବାଠୁ ଆରମ୍ଭ କରି ସବୁକିଛି ଆଜି ହୋ ହୋଇ ବଢ଼ିଛି। ଜନସାଧାରଣଙ୍କୁ ଆପଣ ବୋକା ଭାବନ୍ତୁ ନାହିଁ। ଧାମନଗରବାସୀ ବହୁତ ଜ୍ଞାନୀ ବୁଦ୍ଧିଜୀବୀ। ଏହି ସମୟରେ କୌଣସି ସିମ୍ପାଥିର ପ୍ରଶ୍ନ ଉଠୁନି। ଏ ବିଜେଡ଼ି ଏବଂ ବିଜେପିର ବିକଳ୍ପ ହେଉଛି ଏକମାତ୍ର ଦଳ କଂଗ୍ରେସ ଦଳ। ଯେଉଁ ନବୀନ ପଟ୍ଟନାୟକ ସରକାର 22 ବର୍ଷରେ ରହିକରି ମଧ୍ୟ ଯେଉଁ କହୁଛନ୍ତି ଆମେ ସବୁ କରିଦେଇଛୁ, ଆଜି ପର୍ଯ୍ୟନ୍ତ ଇନଫ୍ରାଷ୍ଟ୍ରକ୍ଚର କରିପାରିଲେ ନାହିଁ। ଲକ୍ଷାଧିକ ପୋଷ୍ଟ ଖାଲି ପଡ଼ିଛି, ଯୁବକମାନେ ଆଜି ବେକାର ହେଇ ବୁଲୁଛନ୍ତି। ଯୋଜନା ଉପରେ ଯୋଜନା ଘୋଷଣା କରୁଛନ୍ତି, ଶିଳ୍ପ କାରଖାନା ଗୋଟେ ଆସିପାରିଲା ନାହିଁ, ଚାଷୀ ଆତ୍ମହତ୍ୟା କରୁଛି, ନାରୀମାନେ ସୁରକ୍ଷିତ ନାହାନ୍ତି। ଏଇଟା କି ସରକାର? ଯେଉଁ ଓଡ଼ିଶାର ଗୋଟେ କୃଷି ବାଣିଜ୍ୟ ରାଜ୍ୟ ଭାବରେ ଭାରତବର୍ଷରେ ବାହାରେ ମଧ୍ୟ ପରିଚିତ ପାଇଥିଲା, ତାର ପରିଚୟ ଥିଲା, ସୃଷ୍ଟି କରିପାରିଥିଲା ସେ ଓଡ଼ିଶା, ଆଜି ସେ ଓଡ଼ିଶାକୁ ଆଜି ଗୋଟେ ଦରିଦ୍ର ରାଜ୍ୟ ଭାବରେ ଏମାନେ ପରିଣତ କରିଛନ୍ତି। ତାର
ଏତେ ବିଫଳତା ସତ୍ତ୍ୱେ ମଧ୍ୟ ସବୁ ଉପନିର୍ବାଚନ
ବର୍ତ୍ତମାନ ଉପନିର୍ବାଚନରେ ଧାମନଗରବାସୀ ବସି ବହୁତ ବୁଦ୍ଧିଜୀବୀ ଜ୍ଞାନୀ ନିଶ୍ଚିତ ଭାବରେ ୟାର ବିପକ୍ଷରେ ଭୋଟ ଦେବେ ଏବଂ ମୁଁ ହାତ ଯୋଡ଼ିକରି ଅନୁରୋଧ କରୁଛି ଧାମନଗରବାସୀଙ୍କୁ, ଗୋଟିଏ ଭୋଟ ବିଜେଡ଼ିକୁ ଦେଲେ ମଧ୍ୟ ସେ ସରକାର ନଦେଲେ ମଧ୍ୟ ସରକାର ଭାଙ୍ଗିବାର ନାହିଁ ଏବଂ ବିଜେପିକୁ ମଧ୍ୟ ଭୋଟ ଦେଲେ ତାଙ୍କର କିଛି ସରକାର ହେବାର ନାହିଁ।
କେତେ କନଫିଡେଣ୍ଟ ଆପଣ ଅଛନ୍ତି?
ତେଣୁକରି ଦୁଇ ଜଣ ଯାକ ଯେଉଁ ଦଳ ଠକିକରି ରହିଛନ୍ତି, ମିଶିକିରି ରହିକରି, ତାର ବିକଳ୍ପ ଏକମାତ୍ର ଦଳ ହେଲା କଂଗ୍ରେସ। 22 ବର୍ଷ ହେଲା ଆମକୁ ପ୍ରତ୍ୟାଖ୍ୟାନ କରିଥିଲେ ଜନସାଧାରଣ। ବର୍ତ୍ତମାନ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଥରେ ସୁଯୋଗ ଦିଅନ୍ତୁ। ଯେଉଁଟା 2024 ନିର୍ବାଚନ ହେବାକୁ ଯାଉଛି, ସାରା ଓଡ଼ିଶାରେ 9ରୁ 90 ଯେଉଁ ମିଶନ ଦେଇଛି ସେଟା ସକ୍ସେସ୍ ହେବ ଏବଂ ଧାମନଗରବାସୀ ନିଶ୍ଚିତ ଭାବରେ ଆମର ଗୁହାରି ଶୁଣିବେ ଏବଂ ଆମକୁ କଂଗ୍ରେସ ଦଳକୁ ଆଶୀର୍ବାଦ କରିବେ ବୋଲି ମୋର ଆଶା।
ଯାହା ଆପଣମାନେ ସିଧାସଳଖ ଶୁଣୁଥିଲେ, ଆମେ କଥା ହେଉଥିଲୁ ଯେ ପିସିସିର ଯେ ସଭାପତି ଅଛନ୍ତି ତାଙ୍କ ସହ ସିଧାସଳଖ କଥା ହେଉଥିଲୁ। ତାଙ୍କର କହିବା କଥା ଯେଉଁ ଚଳିତ ଯେଉଁ ଧାମନଗରରେ ଯେଉଁ ଉପନିର୍ବାଚନ ହେଉଛି, ସେ ଉପନିର୍ବାଚନରେ କଂଗ୍ରେସ ବାଜିମାତ କରିବ। କଂଗ୍ରେସର ଯେଉଁ ପ୍ରାର୍ଥୀ ଅଛନ୍ତି ଧାମନଗର ଉପନିର୍ବାଚନ ପାଇଁ ବାବା ଚରଣ ସେଠୀ, ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କଲେ। ଆମେ ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ଆଜି ଯେଉଁ ଆପଣ ନାମାଙ୍କନ ପତ୍ର ଦାଖଲ କଲେ, କ'ଣ ଆପଣଙ୍କ ଷ୍ଟ୍ରାଟେଜି କ'ଣ ଅଛି?
ମୁଁ ଆଜ୍ଞା ନାମାଙ୍କନ ପତ୍ର ଦାଖଲ କଲି, ନୀତି ନିୟମ ଅନୁସାରେ ଦାଖଲ କରିଛି। ମୋର ଆଶା ଓ ଭରସା ଧାମନଗର ନିର୍ବାଚନ ମଣ୍ଡଳ ଜନସାଧାରଣଙ୍କ ଉପରେ। ମୁଁ ଏ ଗଣମାଧ୍ୟମ ମାଧ୍ୟମରେ ସେମାନଙ୍କୁ ବିନୀତ ଅନୁରୋଧ କରୁଛି, ହେ ଧାମନଗର ନିର୍ବାଚନ ମଣ୍ଡଳ ଜନସାଧାରଣମାନେ, ଆପଣମାନେ ମିଥ୍ୟା ପ୍ରତିଶ୍ରୁତିକୁ ଏଡ଼ାଇ ଦେଇ ମୋ ସହିତ ରହିଛନ୍ତି, ମୁଁ ଆପଣଙ୍କ ସହିତ ରହିଛି, ଆପଣଙ୍କ ସୁଖ ଦୁଃଖରେ ମୁଁ ରହିବି। ତେଣୁ ଆପଣଙ୍କର ସ୍ନେହ ମମତା ଭଲ ପାଇବା ମୋ ଉପରେ ଥାଉ, ମୋତେ ଆଶୀର୍ବାଦ କରନ୍ତୁ ଏ ଉପନିର୍ବାଚନରେ ମୁଁ ଯେମିତି ପ୍ରଥମ ସ୍ଥାନ ଅଧିକାର କରେ।
କ'ଣ ମୁଦ୍ଦା ନେଇକି ଆପଣ ଯିବେ?
ମୋର ଆଜ୍ଞା ପ୍ରଥମ ମୁଦ୍ଦା ହେଲା ସାଧାରଣ ସମସ୍ୟା ଯେଉଁ ରହିଛି ଜନସାଧାରଣମାନଙ୍କର, ତାକୁ ସମାଧାନ କରିବା ହେଲା ମୋର ପ୍ରଥମ ମୁଦ୍ଦା। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ସୁଖ ଦୁଃଖରେ ଠିଆ ହେବି ଏବଂ ସେମାନଙ୍କୁ ସାହାଯ୍ୟ କରିବି। ଏଇଟା ହେଲା ମୋର।
କେତେ କନଫିଡେଣ୍ଟ ଅଛନ୍ତି ନିର୍ବାଚନକୁ ନେଇ, ଆପଣ ବିଜୟକୁ ନେଇକି?
ଧାମନଗର ନିର୍ବାଚନ ମଣ୍ଡଳ ଜନସାଧାରଣମାନଙ୍କର ଭଲ ପାଇବା ମୋ ପ୍ରତି ଏତେ ଅଛି, ମୁଁ ବିଶ୍ୱାସ କରୁଛି ଏକମ ସ୍ଥାନରେ ରହିବି।
ଯାହା ଆପଣମାନେ ସିଧାସଳଖ ଶୁଣୁଥିଲେ, ଆମେ କଥା ହେଉଥିଲୁ ଯେ ଧାମନଗର ଉପନିର୍ବାଚନରେ ଯେ କଂଗ୍ରେସ ଦଳର ଯେ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ ସହ ସିଧାସଳଖ କଥା ହେଉଥିଲୁ। ତାଙ୍କର କହିବା କଥା ସେ ଚଳିତ ଯେଉଁ ଧାମନଗର ବାଇ ଇଲେକ୍ସନ୍ ହେଉଛି, ସେ ବାଇ ଇଲେକ୍ସନ୍ ସେ ନିଶ୍ଚୟ ବାଜିମାତ କରିବେ। ଭଦ୍ରକରୁ ଦେବାଶିଷ ମହାପାତ୍ର, ଇଟିଭି ଭାରତ।